ଡବଲ ଇଞ୍ଜିନ ସରକାର ଫେଲ ମାରିଛେ, ନର୍ଲା ଲାଗି ଫେଲ ମାରିଛେ। ନର୍ଲା ବର୍ତ୍ତମାନ ଏନ୍ଏସି ମାନ୍ୟତା ପାଇଛେ, ସରକାର ଘୋଷଣା କରିଛନ୍। କିନ୍ତୁ ଆଜି ନର୍ଲା ମାଟିକେ ଅପଦସ୍ଥ କରିକିନା ଯେନ୍ ଯେନ୍ ଟ୍ରେନ୍ ମାନେ କୋଭିଡ ପୂର୍ବରୁ ଏ ଜାଗାରେ ରହୁଥିଲା, ସେ ଟ୍ରେନ୍ ମାନଙ୍କୁ ବାତିଲ କରି ଦିଆଯାଇଛେ, ବନ୍ଦ କରି ଦିଆଯାଇଛେ। ଏଇଟା ଗୋଟେ ହାସ୍ୟାସ୍ପଦ କଥା, ଏଇଟା ଗୋଟେ ଅପମାନଜନକ କଥା ଆମର ଅଞ୍ଚଳ ଲୋକର ଲାଗି। ତେଣୁକରି ମୁଇଁ ସରକାରକେ ନିବେଦନ କରୁଛେ ଯେ ଆମର ଦାବିକେ ଆପଣ ଗ୍ରହଣ କରନ୍, ନଚେତ ଆଗାମୀ ଦିନରେ ଆହୁରି ଭୟଙ୍କର ହେବା, ବହୁତ ଭୟଙ୍କର ହେବା। ଯେନ୍ଟାକି ସରକାର ତମେ ଦେଖ, ଶୁଣୁଛ, ସମ୍ଭାଳି ପାରବାର ଅଛେ ନର୍ଲାର ଜନତାକେ ବୋଲେ ଆପଣ ରେଡି ଥାନ୍। We are ready. ଆପଣମାନେ ଶୁଣିଥିବେ, ନର୍ଲା ସ୍ୱାଭିମାନ ମଞ୍ଚ ସମିତି ତରଫରୁ ଆଜି ଅନେକ ଦିନର ସ୍ୱପ୍ନ ଆମମାନଙ୍କର ଅଞ୍ଚଳର କାହିଁ ଆପଣଙ୍କର ତୁମୁଡ଼ିବନ୍ଧ ଠାରୁ ଆରମ୍ଭ କରି କୋଟଗଡ଼ ଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାର ଲୋକ ଏଇ ଜାଗାରେ ଆଧାରିତ କରୁଛନ୍। ଏଇ ଜାଗାରେ କୋଭିଡ ପୂର୍ବରୁ ଯେନ୍ ଯେନ୍ ଟ୍ରେନ୍ ମାନେ ରହୁଥିଲା, ସେଟା ସ୍ୱାଭିମାନ ମଞ୍ଚ ତରଫରୁ ଗୋଟେ ମାଙ୍ଗ ଥିଲା। କିନ୍ତୁ ବୈମାତୃକ ମନୋଭାବ ପୋଷଣ କରି ସରକାର, ଆଜିର ସରକାର, ଚଳିତ ସରକାର ଓ ସରକାର କହୁଛନ୍ ଡବଲ ଇଞ୍ଜିନ ସରକାର। ଡବଲ ଇଞ୍ଜିନ ସରକାର ଫେଲ ମାରିଛେ, ନର୍ଲାର ଲାଗି ଫେଲ ମାରିଛେ।